ଅଭିଷେକ ଦାସ, ରତ୍ନଭଣ୍ଡାର ପିଟିସନର, ଓଡ଼ିଶା ହାଇକୋର୍ଟ। ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଏଠି ସ୍ପଷ୍ଟ ଭାବରେ ଗୋଟେ ଜିନିଷ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ 8 ବର୍ଷର ଯେଉଁ ଆଇନଗତ ଲଢ଼େଇ ମୁଁ ଲଢ଼ୁଥିଲି, ତାର ଏ ସରକାର ପରିସମାପ୍ତି ଘଟେଇଲେ। ଗୋଟେ ସ୍ୱତନ୍ତ୍ର ହାଇ ଲେବୁଲ୍ କମିଟି ତିଆରି କଲେ ଏବଂ ସ୍ପେଶାଲ SOP ବି ତିଆରି କଲେ। ଆକର୍ଡ଼ିଂଲି ସେଇ ହିସାବରେ ରତ୍ନଭଣ୍ଡାର ଖୋଲା ହେବ ଏବଂ ପ୍ରୋସିଜର ଅନୁସାରେ ଯାହା ଯାହା ତାର ପାରାଫର୍ନେଲିଆ ରହିଛି, ତାକୁ SOPରେ ମେଣ୍ଟେନ୍ କରିଛନ୍ତି। ଏବଂ ଜଷ୍ଟିସ୍ ବିଶ୍ୱନାଥ ରଥ, ଯିଏ ବର୍ତ୍ତମାନ କମିଟିର ମୁଖ୍ୟ ଅଛନ୍ତି, ସେ ତାକୁ ଠିକ୍ ଭାବରେ ତୁଲାଉଛନ୍ତି। ତାକୁ ନେଇକି ମୁଁ ଅତ୍ୟନ୍ତ ଖୁସି। ଏବଂ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ପୂର୍ବ ସରକାର ଯେଉଁ ଥିଲେ, ସେ ଟୋଟାଲ୍ ଶୁଣୁନଥିଲେ କି ଟୋଟାଲ୍ ଭ୍ରୂକ୍ଷେପ କରୁଥିଲେ। 8 ବର୍ଷର ଯେଉଁ ଆଇନଗତ ଲଢ଼େଇ ମୁଁ ଲଢ଼ୁଥିଲି ରତ୍ନଭଣ୍ଡାର ଖୋଲିବା ପାଇଁ, ତାଙ୍କର ଟିକେ ବି ଇଚ୍ଛା ପ୍ରକଟ କରୁନଥିଲେ। କିନ୍ତୁ ଏଠି ମୁଁ ଏଇ ପ୍ରେଜେଣ୍ଟ ସରକାରଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଯେଉଁ ରଘୁବୀର ଦାସ କମିଶନ ରିପୋର୍ଟ, ତାକୁ ସାର୍ବଜନୀନ କରନ୍ତୁ। ରିଗାର୍ଡ଼ିଂ ରତ୍ନଭଣ୍ଡାର ଇସ୍ୟୁକୁ ନେଇକି ଯେଉଁ ପୂର୍ବଥର ଯେଉଁ ହେଇଥିଲା, ପୂର୍ବତନ ସରକାର ଯେଉଁ କରିଥିଲେ କମିଶନ, ସେ କମିଶନକୁ ସାର୍ବଜନୀନ କରନ୍ତୁ। ଏବଂ ବିଶ୍ୱନାଥ ରଥ, ଜଷ୍ଟିସ୍ ବିଶ୍ୱନାଥ ରଥ ଯିଏ ବର୍ତ୍ତମାନ ଅଛନ୍ତି ମୁଖ୍ୟ, ତ ସିଏ କେତେ ଗୁଡ଼ା ଜିନିଷ ଇଙ୍ଗିତ କରିଛନ୍ତି, ଯେଉଁଟାକି ଜନସାଧାରଣଙ୍କ ପାଖରେ ସ୍ପଷ୍ଟୀକରଣ ଆଣିବା ଦରକାର ଯେ ଦୁଇଟି ତାଲା ପଡ଼ିଥିଲା ଏବଂ ଗୋଟେ ତାଲା ପଡ଼ିନଥିଲା। ତ ତା ଦେହରେ କ'ଣ ହେଇଥିବ, ଆମେ ତ ଏପର୍ଯ୍ୟନ୍ତ ଜାଣିନୁ। ସେ ତ ବର୍ତ୍ତମାନ ତ ଅଣ୍ଡର ପ୍ରୋସେସ୍ ଅଛି। ବର୍ତ୍ତମାନ ରତ୍ନଭଣ୍ଡାର ଖୋଲା ହେଲା ଏବଂ ତାର ଗଣତି ମଣତି ହେବ ଏବଂ ତା ପ୍ରୋସିଜର ଚାଲିବ। କିନ୍ତୁ ସରିଲା ପରେ ତାର ଟୋଟାଲ ପୁଙ୍ଖାନୁପୁଙ୍ଖ ରିପୋର୍ଟ ସର୍ବସାଧାରଣଙ୍କୁ ଜଣାଇବା ପାଇଁ ମାନ୍ୟବର ସରକାରଙ୍କୁ ମୁଁ ନିବେଦନ କରୁଛି।
ଦୀର୍ଘ 8 ବର୍ଷ ରତ୍ନଭଣ୍ଡାର ବିଷୟରେ ଆପଣ ମାନେ ମେନ୍ ପିଟିସନର, ଓଡ଼ିଶାର ମେନ୍ ପିଟିସନ ଦେଇଥିଲେ। ତ 8 ବର୍ଷ ହେଲା ଯେଉଁ ସରକାର ଥିଲେ, ସେ ଖୋଲି ନଥିଲେ ରତ୍ନଭଣ୍ଡାର। ଅବିକା ଯେଉଁ ସରକାର ଅଛି, ସେ ଖୋଲିଛନ୍ତି। ସରକାର ନିକଟରେ କ'ଣ ଆପଣଙ୍କର ଦାବି?
ନାଇଁ, ସେଇ ଜିନିଷ ତ ମୁଁ ସ୍ପଷ୍ଟ ଭାବରେ କହୁଛି, ଯେଉଁ ବିଗତ 8 ବର୍ଷର ଆଇନଗତ ଲଢ଼େଇ ମୁଁ ଲଢ଼ୁଥିଲି, ତାକୁ ପୂର୍ବତନ ସରକାର ଟୋଟାଲ ଭ୍ରୂକ୍ଷେପ କରୁନଥିଲେ, ମାନେ ଟୋଟାଲ ଶୁଣୁ ହିଁ ନଥିଲେ। ତାକୁ ନେଇକି ମୁଁ କେତେ ଅନଶନ କରିଛି, କେତେ କ'ଣ କରିଛି, ଆପଣମାନେ ତ ସମସ୍ତେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ଏ ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛି, ସେ ଗୋଟେ ସ୍ପେଶାଲ SOP ବି ତିଆରି କରିକି ଯେଉଁଭଳି ପ୍ରୋସେସ୍ରେ ବର୍ତ୍ତମାନ ରତ୍ନଭଣ୍ଡାର ଖୋଲା ହେବା କଥା ଏବଂ ତାର ମଣତି ଗଣତି କେମିତି କରିବା କଥା, ସେ ସବୁ ଯାକ ପ୍ରୋସିଜରକୁ ଫଲୋ କରୁଛନ୍ତି। ବଟ୍ ମୁଁ ଏଠି ଷ୍ଟିଲ୍ ଗୋଟେ ଜିନିଷ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଏ ସରକାରଙ୍କୁ ଜଣାଇବାକୁ ଚାହୁଁଛି, kindly submit the proper report. Proper report ଆପଣ ଜନସାଧାରଣଙ୍କୁ ଜଣାନ୍ତୁ, 4.5 କୋଟି ଓଡ଼ିଆଙ୍କୁ ଜଣାନ୍ତୁ। କାହିଁକିନା 4.5 କୋଟି ଓଡ଼ିଆ ଆଜି ଅପେକ୍ଷା କରି ବସିଛନ୍ତି ମହାପ୍ରଭୁଙ୍କର ସେ ଯେଉଁ ଦୁର୍ଲଭ ଜିନିଷ, ତାକୁ କେମିତି କ'ଣ ଠିକ୍ ଭାବରେ କରାଯାଉଛି ତାର ପ୍ରୋସିଜର ଅନୁସାରେ କି ନାହିଁ, ଆଉ କ'ଣ ମଣତି ଗଣତି ହେଲା ଏବଂ କାମ କ'ଣ କ'ଣ ASI କରିବ, ତାର ପୁଙ୍ଖାନୁପୁଙ୍ଖ ରିପୋର୍ଟ ଜନସାଧାରଣଙ୍କୁ ଜଣାଇବା ପାଇଁ ସରକାରଙ୍କୁ ମୁଁ ନିବେଦନ କରୁଛି।
ଆପଣ କାଲି ନୂତନ ଭାବେ ଆଉ ଗୋଟେ ପିଟିସନ ଦାଖଲ କରିଛନ୍ତି, ତାର ଆଭିମୁଖ୍ୟଟା କ'ଣ?
ଆଜ୍ଞା ଦେଖନ୍ତୁ, ଏ ସରକାର ଯେଉଁ SOP ତିଆରି କରିଛନ୍ତି ଏବଂ ସରକାର ଗୋଟେ କମିଟି ତିଆରି କରିଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି ବୋଲି ଏବେ ବି କହୁଛି, ସେ ବିଗତ ଦିନରେ ବି କହିଥିଲି। କିନ୍ତୁ ଦେଖନ୍ତୁ, ଗୋଟେ ଟ୍ରାନ୍ସପରେନ୍ସି ରହୁ, ସେଥିପାଇଁ ମୁଁ କାଲି ଗୋଟେ ପିଟିସନ୍ ଫାଇଲ୍ କରିଛି। ଅନରେବୁଲ୍ ଓଡ଼ିଶା ହାଇକୋର୍ଟଙ୍କ ପାଖରେ ଗୋଟେ IA file କରିଛି ଯେ ସେଥି ମୁଁ ଉଲ୍ଲେଖ କରିଛି, the petitioner should come to that committee. Petitioner ନିଜେ ହିଁ ରହିବା ଦରକାର, କାହିଁକିନା I am also eligible to file a affidavit in Honourable Odisha High Court. କାହିଁକିନା ମୋତେ ବି ଆଫିଡେଭିଟ୍ ଫାଇଲ୍ କରିବାର ଅଛି। ମୁଁ ବି ସ୍ୱଚ୍ଛତା କ'ଣ ଜାଣିବା ଦରକାର। ମୁଁ ଯଦି ନିଜେ ନ ଜାଣିବି, ମୁଁ ଫାଇଲ୍ କ'ଣ କରିବି? ଆପଣ ତ ଜାଣିଥିବେ ଯେ ମାନ୍ୟବର ହାଇକୋର୍ଟ ଯାହାକୁ ଆମିକସ୍ କ୍ୟୁରି ନିଯୁକ୍ତି କରିଥିଲେ, ତାଙ୍କୁ ବି କମିଟିରେ ରଖାଯାଇନି। ତ ସିଏ କ'ଣ ହାଇକୋର୍ଟକୁ ଅବଗତ କରାଇବେ ଏବଂ ମୁଁ ବି କ'ଣ କରେଇ ପାରିବି? ତେଣୁ ମୁଁ ଏଠି ଗୋଟେ ସ୍ୱଚ୍ଛତା ରହିବା ପାଇଁ ମୁଁ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଗୋଟେ ପ୍ରେୟାର କରିଛି ଯେ ମୋତେ ସେ କମିଟିରେ ରଖାଯାଉ ଏବଂ ସେ କମିଟିରେ ରହିବା ଦ୍ୱାରା କ'ଣ ହେବ କି ମୁଁ ପୁଙ୍ଖାନୁପୁଙ୍ଖ ଜିନିଷ ଜାଣିପାରିବି, ବାସ୍ତବରେ କ'ଣ କ'ଣ ଘଟୁଛି, ସରକାର କ'ଣ କ'ଣ କରୁଛନ୍ତି, ଆଉ ସେଇଟାକୁ ସର୍ବସାଧାରଣଙ୍କ ପାଖରେ ଆଣିବା ପାଇଁ ବି ମୁଁ ଇଚ୍ଛୁକ ଏବଂ ସର୍ବସାଧାରଣ ଜାଣିବା ପାଇଁ ବି ଇଚ୍ଛୁକ। ଜୟ ଜଗନ୍ନାଥ, ଧନ୍ୟବାଦ।